ଆମେ 7th Bhubaneswar International Trade Fair କରିବାକୁ ଯାଉଛୁ ଜନତା ମଇଦାନରେ, ଯେଉଁଟାକି 7ରୁ 17 ଅକ୍ଟୋବର ହେବ। ଏଇଟା ଆଧରେ ପାଖାପାଖି ଅଲମୋଷ୍ଟ 20ଟା ଷ୍ଟେଟ୍ ଭାଗ ନେଉଛି, ତାଙ୍କ ପ୍ରଡ଼କ୍ଟ ନେଇକି ଆସୁଛନ୍ତି। ତାପରେ 8ରୁ 10 କଣ୍ଟ୍ରି ବି ଆଧରେ ଭାଗ ନେଉଛନ୍ତି, ତାଙ୍କ ପ୍ରଡ଼କ୍ଟ ନେଇ ଆସୁଛନ୍ତି। ତା ବାଦ ଓଡ଼ିଶାରୁ ବି ବହୁତ ସାରା ଏଣ୍ଟରପ୍ରିନର ଅଛନ୍ତି ଆପଣଙ୍କର, ଟ୍ରେଡ଼ିଂ, ମ୍ୟାନୁଫ୍ୟାକ୍ଚରର, ସର୍ଭିସେସ୍ ହୋଲ୍ଡର। ଏମାନେ ବି ଆଧରେ ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଉଛନ୍ତି। କିଛି ଦେଇଛୁ, ଗଭର୍ଣ୍ଣର ସାର୍ଙ୍କୁ ବି ଆମେ ଲେଟର୍ ଦିଆହେଇଛି, କିନ୍ତୁ ବୋଧେ ଆଜିକାଲି ଭିତରେ ଆସିଯିବ। ତା ବାଦ ରହିଛି ଆପଣଙ୍କର କଲଚରାଲ୍ ପାର୍ଟ। ତ ଆମେ ଷ୍ଟେଜ୍ ବି ଗୋଟେ କରିଛୁ, ତ ତା ଦେହରେ ବି ଡେଲି କଲଚରାଲ୍ ରହୁଛି। ତା ବାଦ ଆମେ ଗୋଟେ ମିସ୍ ଓଡ଼ିଶାର କନସେପ୍ଟ ନେଇକି ଆସୁଛୁ। ଏଥର ମିସ୍ ଓଡ଼ିଶାର ଗୋଟେ ପେଜେଣ୍ଟ ହେଉଛି, ଯେଉଁଟାକି 12 ତାରିଖରେ ଅଛି।
Every year, ମାନେ ଆମେ we are not only famous for sale and buy, but also we are famous for cultural events. So every evening we have some or other thing for each member of the family. ତ ଗୋଟେ ଛୋଟ ପିଲା ଯେତେବେଳେ ଆସୁଛି, ସେ କିଛି ରାଇଡ୍ସରେ ବସୁଛି, ଖେଳୁଛି, ତା ପେରେଣ୍ଟସ୍ ଆସୁଛନ୍ତି, କିଛି କିଣୁଛନ୍ତି। ମା ମାନଙ୍କ ପାଇଁକା ଆମର ବହୁତ ସାରା ଜିନିଷ ଅଛି। ଆଣ୍ଡ ଆମର ଯେଉଁ ୟୁଥ୍ ଅଛନ୍ତି, ଯେଉଁଟାକି ଲେଡ଼ିଜ୍ ମାନେ, ଝିଅମାନେ ଅଛନ୍ତି, ସେମାନେ ଅପରଚ୍ୟୁନିଟି ପାଉନାହାନ୍ତି ପେଜେଣ୍ଟସ୍ ପାଇଁକା, ସେମାନେ ଯାଇପାରୁନାହାନ୍ତି ବାହାରକୁ, maybe because of finance or maybe କିଛି ବି problem. So that there's a big announcement.
Press the subscribe button to stay updated.